ନ୍ୟାୟ ମାଗିବାଟା ରାଜନୀତି ନୁହଁ। ନ୍ୟାୟ ମାଗିବାକୁ ନେଇକି ଯଦି ସେମାନେ ଗୋଟେ ନର୍ମାଲ ଜିନିଷ ମୁଁ ଆପଣଙ୍କୁ କହୁଛି, ସିଏ ହେଉଛି ଆମର କହୁଛନ୍ତି କି କଲେଜରେ ସିସିଟିଭି କ୍ୟାମେରା ଲାଗିଛି।
ସେମାନେ ସଂଗଠନ କହିନାହାନ୍ତି?
କହିଛନ୍ତି, ଯେକୌଣସି ସଂଗଠନ କହିଛନ୍ତି।
ନବନିର୍ମାଣ କହିନାହାନ୍ତି?
ଯୋଉ କୌଣସି ସଂଗଠନ ତ କହିଛି ନା। ତ ଆମେ କେମିତି ଜାଣିବୁ କି ଏଏସ୍ଏଫ୍ ଅଛି କି ଏନ୍ୱାଇସିଏସ୍ ଅଛି? ବହୁତ ସାରା ଜିନିଷ ଅଛି ତା ଭିତରେ ଆସି ବସୁଛନ୍ତି।
କିଏ ପଠେଇଛନ୍ତି ଏଠି?
ଆମେ ଆମ କଲେଜ ପିଲା ଏକାଠି ହେଇକି, କଲେଜ ଷ୍ଟୁଡେଣ୍ଟ ଫାର୍ଷ୍ଟ ଇୟର।
ଆମେ ସାଙ୍ଗ ରୁଚିକାର।
ରୁଚିକାର ଡିପାର୍ଟମେଣ୍ଟ ପିଲା ବି ଅଛନ୍ତି ଏଠି।
ଆମେ ଜିନିଷ ହଉଛି କଣ, ରୁଚିକାକୁ ଜଷ୍ଟିସ ମିଳୁ, ସେଇଟା ମନା ନାହିଁ। ଜଷ୍ଟିସ ପାଇଁ ଆମେ ବି ଛିଡା ହେଇଛୁ, ଆମେ ବି ଚାହୁଁଛୁ କି ସେ ତାକୁ ଜଷ୍ଟିସ ମିଳୁ। କିନ୍ତୁ ପ୍ରତିକ୍ରିୟା ଏତିକି କି ମାନେ ଆମ ଯୋଉ କଲେଜ ନାଁଟା ଇଏ ହଉଛି, ମାନେ କଲେଜକୁ ଯୋଉ ବ୍ଲେମ ହଷ୍ଟେଲରୁ ଇଏ ହଉଛି ନା, କଲେଜ ନା ବ୍ଲେମ ହଉଛି। ଯେମିତି କି ମାନେ କଣ କହିଲେ କି ମାନେ କଲେଜରେ ଯୋଉ ଏବେ ଯୋଉ ଚାଲିଛି, ଯାହା ଯାହା ଜିନିଷ, ମାନେ ଯେମିତି ହଉ କି କହୁଛନ୍ତି ସେକ୍ସ ରାକେଟ ଚାଲିଛି, କିଏ କହୁଛି, ମାନେ ଦୁନିଆ ବ୍ଲେମ ଆସୁଛି। ଆଉ ଆଧିରେ କଣ ହଉଛି କି ଆମ ଫ୍ୟାମିଲି ମାନେ ସେମାନେ ଆମ ଯୋଉ ଫର୍ଦର ସବୁ ଆମକୁ କମେଣ୍ଟ ପାସ୍ କରୁଛନ୍ତି କି ତମେ ମାନେ ଏଡେ ବଡ କଲେଜରେ ପଢିଲ, କିନ୍ତୁ କଣ ଏମିତି ନା ଇଏ ହଉଛି, ଇଏ ହଉଛି। ତ ସେଇ ଜିନିଷଟା ଆମେ କହୁଛୁ କି ଆମ କଲେଜ ନାଁଟା ଇନଭଲ୍ଭ ଯୋଉ ହେଇଛି, କଲେଜଟା ଏମିତି ନୁହେଁ, କଲେଜ ଖରାପ ନୁହେଁ।
କଲେଜରେ ଘଟଣା ଘଟିଲା, କଲେଜ ନା କହିବେ ନା ଆଉ କୋଉଠି, ଆଉ କୋଉ କଲେଜ କହିବେ?
ନାଇଁ। କଲେଜ ନା, କଲେଜରେ ଘଟଣା ଘଟିନି, ଘଟଣା ଘଟିଛି ହଷ୍ଟେଲରେ, କଲେଜ ପିଲା ସହିତ ହେଇଛି।
ହଷ୍ଟେଲଟା କୋଉଠି? ହଷ୍ଟେଲଟା କୋଉଠି?
ହଷ୍ଟେଲଟା କଲେଜ ଭିତରେ, କିନ୍ତୁ ନା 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 ନା, ସେଇଟା ନୁହେଁ।
ଆଉ ଗୋଟେ କଲେଜ
ଜିନିଷ ହଉଛି ନା, ୱାର୍ଡେନ ସେଇ ତ ଆମେ ବି ଚାହୁଁଛୁ କି ୱାର୍ଡେନ ବାହାରୁ।
ୱାର୍ଡେନ ତ ବାହାରୁ ନାହାନ୍ତି।
ଆମେ ଟୋଟାଲ ତ ଏଗେନଷ୍ଟ ନୁହେଁ। ଆମେ କହୁଛୁ ୱାର୍ଡେନ, ନାଇଁ ନାଇଁ, ଆମେ ଚାହୁଁଛୁ ୱାର୍ଡେନ ବି ଜାଣୁ କି ଆଉ ସୁପରିଟେଣ୍ଡେଣ୍ଟ ବି ଏଇ ଜିନିଷଟାକୁ, କେସଟାକୁ ତାଙ୍କୁ ନିଆଯାଉ, ତାଙ୍କୁ ମାନେ ଇଣ୍ଟରୋଗେଟ କରାଯାଉ, ସବୁ ରିପୋର୍ଟ ସତ ବାହାରୁ। ୱାର୍ଡେନ ମିଛ କହିଥିଲେ ସେଟା ମୁଁ କହିପାରିବିନି, କାହିଁକିନା ଜଣା ନାହିଁ। ଆମେ ବି ନିଜେ କନଫ୍ୟୁଜ ଅଛୁ କି ଆଦିରେ ସତ କଣ, ଆଦିରେ ରାଗିଂ ସତ କି ଆଉ କଣ ସତ, କି କୋଉ ବେସିସ ରେ ତା ସହିତ ହଉଛି, ସେଟା ଆମେ ଜାଣିନୁ। କିନ୍ତୁ ନା, ପୋଲିସ ତଦନ୍ତ
ପୋଲିସ ତଦନ୍ତଟାକୁ ଶୁଣନ୍ତୁ। 10 ଦିନ ହେଲାଣି। ପୋଲିସ ତଦନ୍ତଟାକୁ କେମିତି ଦେଖୁଛନ୍ତି ଯେ ପୋଲିସ ଠିକ ଠାକ ତଦନ୍ତ କରୁଛି ବୋଲି?
ପୋଲିସ ଠିକ ଠାକ କରୁଛି କି ନାହିଁ, ସେଇଟା ତ ଆମେ ପ୍ରପରଲି କହିବା, କାହିଁକିନା ଆମେ ବି ନିଜେ କନଫ୍ୟୁଜ ଅଛୁ କି ତା ସାଙ୍ଗରେ ରାଗିଂ ଯୋଗୁଁ ହେଲା କି କଣ ହେଲା। ଆମେ ବି ନିଜେ କନଫରେନ୍ସ ନା। ତାର ସୁସାଇଡ ନୋଟ ହିସାବରେ ପୋଲିସ ସେଇ ହିସାବରେ ଆକ୍ଟ କରୁଛି, ତ ଇନଭେଷ୍ଟିଗେସନ ଚାଲିଛି। ତ ଆମ କହିବା କଥା କି କଲେଜ ନା ଯୋଉ ଇନଭଲ୍ଭ ହେଇକି କଲେଜ ନା ଇଏ ହଉଛି, କଲେଜ ଆମ ନାଁ ବି ଇନକ୍ଲୁଡ ଅଛି ନା। ତ ମାନେ ଜିନିଷ ଏମିତି ହେଇଯାଉଛି କି ଆମକୁ ବି ଗୋଟେ ବ୍ଲେମ ହିସାବରେ ନେଇଯାଉଛନ୍ତି। ତ ନା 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 ନା, ସହଯୋଗୀ ନା, ଆମେ ନାଇଁ।
ସହଯୋଗୀ ଜଣେ ସେ ଯେ ଭାଇ ଶୁଣ, ଭାଇ ଶୁଣ, 10 ଦିନ ହେଲାଣି, ତମକୁ କଣ ଲାଗୁଛି, ତଦନ୍ତ ଠିକ ହଉଛି ନା ଭୁଲ ହଉଛି କହିଲ?
10 ଦିନ ହେଲା ତଦନ୍ତ ଭୁଲ ହଉଛି କି ଠିକ ହଉଛି, ସେଇଟା
କେମିତି କହିବନି? 10 ଦିନ ହେଲାଣି, ତମକୁ ଲାଗୁନି?
କନଫର୍ମଲି ନୁହେଁ, କିନ୍ତୁ ଏତିକି ଜିନିଷ ନା ନା ଏତିକି ଜିନିଷ ହଉଛି କି ମାନେ ତଦନ୍ତ ବହୁତ ବଢି ଚାଲିଛି, ମାନେ ମୁଁ ଜିନିଷ ହଉଛି ବହୁତ ଗୋଳେଇ ଘାଣ୍ଟି ହେଇଯାଉଛି।
ବର୍ଷେ ପରେ, ବର୍ଷେ ପରେ।
ପର୍ଟିକୁଲାରଲି ଜିନିଷଟା ମାନେ କଣଟା ସେଇଟା ହିଁ ବାହାରି ପାରୁନି।